ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଇନ୍ ୱାନ୍ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମର ଦର୍ଶକ ବନ୍ଧୁମାନଙ୍କ ସଂଖ୍ୟା ବଢ଼ି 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 ଚାଲିଛି ଦିନକୁ ଦିନ। ତେବେ ଆପଣମାନଙ୍କର ଏହି ଭଲ ପାଇବା ଆମ ସହିତ ରହିଲେ ଆମେ ଆଗକୁ ପ୍ରୋତ୍ସାହିତ ହୋଇ ଆହୁରି ମଧ୍ୟ ଆପଣମାନଙ୍କ ପାଇଁ ଦରକାରୀ ଭିଡ଼ିଓ ବନାଇ ପାରିବୁ। ତେବେ ଆଜିର ବିଷୟ ଆମେ ରଖିଛୁ ସଜନା ଗଛର ଔଷଧୀୟ ଗୁଣ। ସଜନା ଗଛର ପରିଚୟ ଦେବାକୁ ପଡ଼ିବ ନାହିଁ, କାରଣ ସମସ୍ତେ ପ୍ରାୟ ସଜନା ଗଛ ସହିତ ପରିଚିତ। ଏହାର ପତ୍ର, ଫୁଲ ଓ ଛୁଇଁ ଭଜା ଓ ତରକାରୀ ହୁଏ। ଏହାର ପତ୍ର, ଫୁଲ ଓ ଛୁଇଁ ରୁଚିକର ଅଟେ। ଅଧିକାଂଶ ଲୋକ ନିଜ ବଗିଚାରେ ସଜନା ଗଛ ଲଗାଇଥାନ୍ତି। ଏହା ସାଧାରଣତଃ ଦୁଇ ପ୍ରକାରର ଦେଖାଯାଏ, ଶ୍ୱେତ ଓ ରକ୍ତ ଭେଦରେ ଦୁଇ ପ୍ରକାର। ଶ୍ୱେତ ଜାତି ସଜନା ଅଳ୍ପ ଧଳା, ରକ୍ତ ଜାତି ସଜନାର ପତ୍ରର ନାଡ଼ ଟିକିଏ ଲାଲ। ଉଭୟ ସଜନାର ଗୁଣ ପ୍ରାୟ ସମାନ। ସାଧାରଣତଃ ଲୋକମାନେ ଏହାକୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି, କିନ୍ତୁ ଏହାର ଗୁଡ଼ିଏ ଔଷଧୀୟ ଗୁଣ ରହିଛି। ସାଧାରଣ ଲୋକେ ଏ ସମ୍ବନ୍ଧରେ ଅବଗତ ନୁହନ୍ତି। ଏହାର ଔଷଧୀୟ ଗୁଣ ସମ୍ପର୍କରେ କେତୋଟି ସୂଚନା ଆସନ୍ତୁ ଜାଣିବା। ପ୍ରଥମରେ, ସଜନା ପତ୍ର ରସରେ ମହୁ ମିଶାଇ ଅଞ୍ଜନ ପ୍ରାୟ ଚକ୍ଷୁରେ ବା ଆଖିରେ ଲଗାଇଲେ ଆଖିର ଫୁଲା, ଆଖି ବିନ୍ଧିବା, ଆଖି ଲାଲ ପଡ଼ିବା, ଆଖିରୁ ପାଣି ବାହାରିବା ପ୍ରଭୃତି ରୋଗ ଭଲ ହୋଇଥାଏ। ଦ୍ୱିତୀୟରେ, ଏହି ସଜନା ଗଛର ଶୁଖିଲା ଛୁଇଁ ଭିତର ମଞ୍ଜିକୁ ଛଡ଼ାଇଲେ ସେଥିରୁ ଧଳା ରଙ୍ଗର ଶସ ବାହାରିଥାଏ। ଏହାକୁ ମହୁ ସହିତ ଉତ୍ତମ ରୂପେ ମର୍ଦ୍ଦନ କଲେ ଅଞ୍ଜନ ପ୍ରସ୍ତୁତ କରି ଦିନରେ 3 ଥର ଚକ୍ଷୁରେ ଲଗାଇଲେ ସମସ୍ତ ପ୍ରକାର ଚକ୍ଷୁ ରୋଗ ଭଲ ହୋଇଥାଏ। ତୃତୀୟରେ, କଞ୍ଚା ସଜନା ଫୁଲକୁ ବାଟି ଅଳ୍ପ ଉଷୁମ କରି ଚକ୍ଷୁର ପତାରେ ଲେପନ କଲେ ଚକ୍ଷୁ ରୋଗ ନିବାରିତ ହୁଏ। ଚତୁର୍ଥରେ, ସଜନା ପତ୍ର ରସକୁ ଅଳ୍ପ ଉଷୁମ କରି ଯେକୌଣସି ପ୍ରକାର ଫୁଲା କିମ୍ବା ମୁଣ୍ଡ ବ୍ୟଥା ସ୍ଥାନରେ ମାଲିସ କଲେ ତାହା ଶୀଘ୍ର ନିବାରିତ ହୁଏ। ପଞ୍ଚମରେ, ସଜନା ଛାଲିର ରସରେ ପୁରୁଣା ଗୁଡ଼ ମିଶାଇ ତା'ର ନସ୍ୟ ଗ୍ରହଣ କଲେ ଶିରାଶୂଳ ନିବାରିତ ହୁଏ। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ସଜନା ଗଛର ଆହୁରି ଅନେକ ଔଷଧୀୟ ଗୁଣ ବିଷୟରେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।